ରହିଛି ଏଲନିନୋ। ଆଗକୁ ଅସହ୍ୟ ଗୁଳୁଗୁଳି। ସପ୍ତାହକ ପରେ ଜାଳିବ ଖରା। ତାତିରେ ଡହଳ ବିକଳ ହେବ ଜୀବନ। ଏପରି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ଦିନର ତାପମାତ୍ରା 31 ଡିଗ୍ରୀ ଟପିଛି। ଆଗକୁ ଧୀରେ ଧୀରେ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏବର୍ଷ ଖରାଦିନେ ଓଡ଼ିଶାର ପ୍ରାୟ ସମସ୍ତ ସହରରେ 44 ଡିଗ୍ରୀ ପାର କରିବ ତାପମାତ୍ରା। ଭୁବନେଶ୍ୱରରେ ତାତି ଅସହ୍ୟ ହେବ। ଏଲନିନୋ ପ୍ରଭାବରେ ଗତ ଶୀତଦିନରେ ରାତିର ତାପମାତ୍ରା 10ରୁ 15 ଡିଗ୍ରୀ ଭିତରେ ରହିବା ସ୍ଥାନରେ 20 ଡିଗ୍ରୀ ତଳକୁ ଖସିଲାନି। ଏପରିକି କେତେକ ସହରରେ ତାପମାତ୍ରା 22 ଡିଗ୍ରୀ ଉପରେ ରହିଲା। ଏହାଯୋଗୁଁ ଶୀତର ପ୍ରକୋପ ଅନୁଭୂତ ହେଇନି। ପ୍ରଶାନ୍ତ ମହାସାଗରରୁ ଶୁଷ୍କ ବାୟୁ ପ୍ରବାହ ଏବେ ବି ଜାରି ରହିଛି। ଏବେ କିଛିଟା ପବନ ଚଳାଚଳ ହେଉଥିବାରୁ ତାପମାତ୍ରା ସାମାନ୍ୟ ଥଣ୍ଡା ରହିଛି। ବାୟୁ ଚଳାଚଳ ବନ୍ଦ ହୋଇଗଲେ ଆଗକୁ ଅସହ୍ୟ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହେବ। ଏପ୍ରିଲ ବେଳକୁ ଭୁବନେଶ୍ୱର ସମେତ ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ପାର କରିବ ବୋଲି ଆକଳନ କରାଯାଇଛି।
ଆମର ସାଧାରଣତଃ ଭାବରେ ଦେଖାଯାଉଛି, କିଛି ଗତ 4-5 ବର୍ଷ ଧରି ଫେବୃଆରୀ ତୃତୀୟ ସପ୍ତାହ ପରେ ଧୀରେ ଧୀରେ ଆମର ଦିନ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯେଉଁଟାକି ଆମେ 2021ରେ ପରିଲକ୍ଷିତ କରିଥିଲୁ। ଭୁବନେଶ୍ୱର ସହରରେ ଆମର 26 ଫେବୃଆରୀ ପାଖାପାଖି 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅତିକ୍ରମ କରିଥିଲା। ଆମର ସାଧାରଣ ଏଇଟା ହେଉଛି ପ୍ରକ୍ରିୟା, କାରଣ ଆମେ ଯଦି ହାରାହାରି ତାପମାତ୍ରା ଦେଖିବା, ଦିନ ତାପମାତ୍ରା ମଧ୍ୟ ଫେବୃଆରୀ ତୃତୀୟ ସପ୍ତାହରୁ ବୃଦ୍ଧି ପାଇଥାଏ। 34-35 ଡିଗ୍ରୀ ଅନେକ ସମୟରେ ରେକର୍ଡ କରାଯାଏ। କିନ୍ତୁ ସମୟ ସମୟରେ ଏଇ ଯେଉଁ ଶୁଷ୍କତା ବୃଦ୍ଧି ପାଇଲେ 40 ଡିଗ୍ରୀ ମଧ୍ୟ ଛୁଇଁଥାଏ, ଯେଉଁଟାକି ପୂର୍ବରୁ ଭୁବନେଶ୍ୱର ଛୁଇଁଛି। ତା ସହିତ ଆମ ଟିଟଲାଗଡ଼, ଭବାନୀପାଟଣା, ମୟୂରଭଞ୍ଜର ବାରିପଦା ଏସବୁ ଅଞ୍ଚଳରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। କିନ୍ତୁ କେତେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସେଇ ସମୟର ପାଣିପାଗ ଯେଉଁ ପ୍ରକ୍ରିୟା, ସିଏ କେତେ ସହାୟକ ହେଉଛି ତାପମାତ୍ରା ବୃଦ୍ଧି, ତାକୁ କାରଣ ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯେଉଁ ଆକଳନ ରହୁଛି, ଏପ୍ରିଲ ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି କୁହାଯାଉଛି। କିନ୍ତୁ ଏଲିନୋ ପ୍ରଭାବ ଏପ୍ରିଲ ପର୍ଯ୍ୟନ୍ତ ରହିଲେ ମଧ୍ୟ ପୁରା ଯେଉଁ ରହୁଛି ଗ୍ରୀଷ୍ମ ଋତୁ ଯେଉଁ ରହୁଛି, ସେଥିରେ ଏହାର ତାପମାତ୍ରାର ପ୍ରଭାବ ଦେଖାଯାଏ। ଯେଉଁ ସମୟରେ ଯେଉଁ ବର୍ଷ ଗୁଡ଼ିକରେ ଏଲିନୋ ମଧ୍ୟ ପୂର୍ବରୁ ଶେଷ ହେଉଥାଏ ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ, ସେ ବର୍ଷ ଗୁଡ଼ିକରେ ମଧ୍ୟ ପୂର୍ବରୁ ପରିଲକ୍ଷିତ ହେଇଛି କି ତାପମାତ୍ରା ଉପରେ ଯେମିତି ବିଶେଷ ଚେଞ୍ଜ ହୁଏନି କି ତାପମାତ୍ରା ସେହିପରି ବୃଦ୍ଧି ହେବାର ମଧ୍ୟ ନଜର ରହିଛି।
ଅସହ୍ୟ ତାତିରୁ ମିଳିବନି ନିସ୍ତାର। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଅଂଶୁଘାତ ସମେତ ଅନେକ ରୋଗ ବି ସୃଷ୍ଟି ହେବାର ସମ୍ଭାବନା ରହିଛି। ନିଧାକ ତାତିରୁ ଜୀବନକୁ ସୁରକ୍ଷା ଦେବା ପାଇଁ ଏବେଠୁ ବାହାରକୁ ଗଲେ ସତର୍କ ରହିବା ଦରକାର। ପାଣିପାଗ କେନ୍ଦ୍ର ପରାମର୍ଶ ଦେଇ କହିଛି, ଖରାକୁ ଗଲାବେଳେ ଚଷମା, ଛତା ଓ ଜୋତା ପିନ୍ଧିବା ଦରକାର। ଏହା ସହିତ ପଇଡ଼ ପାଣି, ପାଣି ବୋତଲ, ମୁହଁ ଘୋଡ଼ାଇବା ପାଇଁ କଟନ ଗାମୁଛା ଆଦି ବ୍ୟବହାର କରନ୍ତୁ। ନଚେତ୍ ଶରୀରରେ ଜଳୀୟ ଅଂଶ ଅଭାବରୁ ଜୀବନ ପ୍ରତି ବିପଦ ଦେଖାଦେବାର ଆଶଙ୍କା ରହିଛି।
ସାଧାରଣତଃ ଭାବରେ ଆମର ଯେଉଁ ରହୁଛି ଗ୍ରୀଷ୍ମ ଦିନ ଗୁଡ଼ିକରେ ଯେଉଁ ରହୁଛି, ଆପଣ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କିଛି ରଙ୍ଗର ପୋଷାକ ପିନ୍ଧିବା ପାଇଁ ସୂଚନା ଜାରି କରାଯାଉଛି। ତା ସହିତ କଳା ଚଷମା, ଛତା, ଜୋତା ଏସବୁ ନିଶ୍ଚିତ ଭାବରେ ବ୍ୟବହାର କରିବା ଆଉ ପର୍ଯ୍ୟାପ୍ତ ପରିମାଣରେ ଜଳ ଜାତୀୟ ଯେଉଁ ରହୁଛି ପାନୀୟ, ବିଭିନ୍ନ ପ୍ରକାର ପାନୀୟ, ତାକୁ ଗ୍ରହଣ କରିବା ପାଇଁ ନେବା ପାଇଁ ମଧ୍ୟ ଲୋକମାନଙ୍କୁ ସୂଚନା ଦେବା ଉଚିତ। କାରଣ ବର୍ତ୍ତମାନ ସମୟରେ କେବଳ ଖରା ଯୋଗୁଁ, ଅଂଶୁଘାତ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉନି, ଅନ୍ୟାନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ରହୁଛନ୍ତି, ତାପମାତ୍ରା ବୃଦ୍ଧି ଫଳରେ ସେମାନେ ମଧ୍ୟ ଏଇ ଯେଉଁ ରୋଗର ପ୍ରଭାବ ଅଧିକ ବୃଦ୍ଧି ହେବାର ମଧ୍ୟ ପରିଲକ୍ଷିତ ହେଉଛି।
ଜଳବାୟୁ ପରିବର୍ତ୍ତନ ଆଉ ଏଲନିନୋ ସକ୍ରିୟ ଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଏବର୍ଷ ଏଲନିନୋ ସକ୍ରିୟ ଥିବାରୁ ଶୀତର ପ୍ରକୋପ ସେତେଟା ଅନୁଭୂତ ହେଲାନି। ଏବେ ଗ୍ରୀଷ୍ମ ପାଖେଇଲାଣି। ଯେଉଁଭଳି ପ୍ରକାର ଫେବୃଆରୀ ମାସରୁ ଗରମ ଅନୁଭୂତ ହେଲାଣି, ଆଗକୁ ଏପ୍ରିଲ ମାସ ବେଳକୁ ଦେହ ମୁଣ୍ଡ ଜଳିବ ଏବଂ ଅସହ୍ୟ ଗୁଳୁଗୁଳି ଓ ତାତିରେ ଜୀବନ ଆଉଟୁପାଉଟ ହେବ। ଏପରି ଆକଳନ କରିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।